କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅନ୍ତର୍ଗତ ପଞ୍ଚୁବରାହୀ ଅପଗ୍ରେଡ୍ ସରକାରୀ ହାଇସ୍କୁଲ। ପୂର୍ବରୁ ଏହା ଏକ ମାଇନର ସ୍କୁଲ ଥିଲା, କିନ୍ତୁ 2012 ମସିହାରେ ଏଠାରେ ହାଇସ୍କୁଲ ପ୍ରତିଷ୍ଠା କରାଯାଇଥିଲା। ସ୍କୁଲ ପ୍ରତିଷ୍ଠାକୁ ୮ ବର୍ଷ ହେଇଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଠାରେ ଶିକ୍ଷକ ନିଯୁକ୍ତ କରିନାହାନ୍ତି ସରକାର। ଫଳରେ ମାଇନର ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି। ସେପଟେ କିଛି ମେଧାବୀ ଛାତ୍ରଛାତ୍ରୀ ପିଲାଙ୍କୁ ପାଠ ବୁଝାଉଛନ୍ତି।
ପ୍ରଥମ ଅସୁବିଧା ହେଉଛି ଆମ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି। ଆମର ହାଇସ୍କୁଲ ପିଲାଙ୍କର ଶିକ୍ଷକ ଜମା ଆଦୌ ନାହାନ୍ତି। ତେଣୁ ଆମେ ପାଠ ପଢ଼ିବୁ କେମିତି? ଯେଉଁ ପାଠ ଆମେ ବୁଝିପାରୁନୁ, ତାହେଲେ ଆମକୁ ସାର୍ଙ୍କ ଦରକାର। ଆମେ ପାଠ ପଢ଼ିବୁ କେମିତି? ପାଠଟା ନ ସାର୍ ଥିଲେ ସିନା ପାଠଟା ପଚାରିବୁ ଆଉ ସାର୍ ଆମକୁ ବୁଝେଇଦେବେ।
ପାଠପଢ଼ାରେ ବା ହାଇସ୍କୁଲ ମାଧ୍ୟମିକ ସ୍ତରରେ ବହୁତ ଅସୁବିଧା ହେଉଛି ନବମ ଦଶମ ଶ୍ରେଣୀ ପିଲାଙ୍କର। ଏପର୍ଯ୍ୟନ୍ତ ସରକାର ଜଣେ ମାତ୍ର ଶିକ୍ଷକ ନିଯୁକ୍ତି ଦେଇନାହାନ୍ତି। ପଞ୍ଚବରାଇ ସଂଯୁକ୍ତ ସରକାରୀ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଯଥାଶୀଘ୍ର ଶିକ୍ଷକ, ବିଷୟଭିତ୍ତିକ ଶିକ୍ଷକ ନିଯୁକ୍ତି ଦେଲେ ଆମେ ସାତୟା ଗ୍ରାମ ପଞ୍ଚାୟତ ଚିର ଉପକୃତ ହେବୁ।
ଅନ୍ୟପଟେ ସ୍କୁଲରେ ଅଷ୍ଟମ ଶ୍ରେଣୀରେ 87, ନବମ ଶ୍ରେଣୀରେ 67 ଓ ଦଶମ ଶ୍ରେଣୀରେ 81 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଗତ ମ୍ୟାଟ୍ରିକ୍ ପରୀକ୍ଷାରେ ମାତ୍ର 12 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି, ତାହା ପୁଣି ଡି ଓ ଇ ଗ୍ରେଡ୍ରେ। ବିଦ୍ୟାଳୟରେ ବର୍ତ୍ତମାନ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମାତ୍ର 4 ଜଣ ଶିକ୍ଷକରେ ପାଠପଢ଼ା ଚାଲିଛି।
ଏ ଦିଗରେ ବାରମ୍ବାର ଆମେ ଆପତ୍ତି ଅଭିଯୋଗ କଲେ ମଧ୍ୟ ସରକାର ଏପର୍ଯ୍ୟନ୍ତ ଆମର ଶିକ୍ଷକ ପୂରଣ ଦାବି ପୂରଣ କରିପାରୁନାହାନ୍ତି। ତୁରନ୍ତ ଆମ ହାଇସ୍କୁଲରେ ଶିକ୍ଷକ ନିଯୁକ୍ତି କରନ୍ତୁ ଏବଂ ଆମ ପିଲାମାନଙ୍କୁ ଭଲ ମଣିଷ କରିବା ପାଇଁ ସୁଯୋଗ ଦିଅନ୍ତୁ।
ନାଇଁ, ସେ ସ୍କୁଲର ନାଁ ମୁଁ ଟିପି ଦେଇଛି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରକୁ ମୁଁ ପଠାଇବି। ଯଦି ସଫିସିଏଣ୍ଟ ଟିଚର ନାହାନ୍ତି और ପିଲାମାନେ ଅଛନ୍ତି ବା ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ୍ କିଛି ପ୍ରୋବ୍ଲେମ୍ ଅଛି ବା ଯାହା ବି କିଛି ଅଛି, ସେ ମୋତେ ଗୋଟେ ରିପୋର୍ଟ ଦେବେ। ତା ଉପରେ ମୁଁ ନେସେସରି ଆକ୍ସନ୍ ଯାହା ବି ନେବାର ଅଛି ନେବି।
ଏହି ବିଦ୍ୟାଳୟ ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ ଗୁରୁତ୍ୱ ଦେବାକୁ ସାଧାରଣରେ ଦାବି ହୋଇଛି। ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।